ଏ ଭାଇ, ପବନ ପୁରା ଧୀରେ ଧୀରେ ବଢିଲାଣି। ଏ ମାଉସୀ, ଟ୍ରଚଟା ଧରେଇ ଦେଲେ ସେ ସେମିତି ଟ୍ରଚ ଧରିକି ବସିଛି ନା ଅଲଗା କାମ କିଛି କରିଛି ସିଏ? ସେ ସେମିତି ସେ ଟ୍ରଚଟାକୁ ଧରିକି ବସିଛି ନା ବସିନି?
ଦେଖନ୍ତୁ କେତେ ଜୋର ପବନ ହଉଛି। ନା, ପବନ ହଉଛି, କିନ୍ତୁ ସକାଳୁ ହଉଥିଲା ଜୋର, ରାତିରେ ବି ଜୋର ହଉଥିଲା। ଭଲ।
ଛତାଟାକୁ ବାନ୍ଧୁଥିଲି ଗାମୁଛାରେ, କିନ୍ତୁ ହେଲାନି, ଖସିଗଲା ବୋଲି ସେମିତି ପଳେଇ ଆଇଲି।
ତ ସାଙ୍ଗମାନେ, ତ ମୋ ଦେହଟା ବହୁତ ଜୋର ଖରାପ ହେଇଥିଲା। ତ ଯୋଉଟା କୁହନ୍ତି କ'ଣ, ହଳଦିଆ ପାଣ୍ଡୁ ନା କ'ଣ କୁହନ୍ତି, ସରି, ମାଟିଆ ଗାଁଳ, ଦଣ୍ଡିସି, ମାଟିଆ ଗାଁଳ, ଏମିତି କେତେ ପ୍ରକାରର ଅଛି। ମୋତେ ତା ଭିତରୁ କୋଉଟା ହେଇଛି? ମାଟିଆ ଗାଁଳ ହେଇଛି। ତୁମେ କେମିତି ଜାଣିଲ?
ଯାଇଥିଲି ତମ ସାଙ୍ଗରେ।
ମୁଁ ତ ନିଜେ ରୋଗୀ, ମୁଁ ତ ଜାଣିନି, ତୁମେ କେମିତି ଜାଣିଲ?
ତମର କିଛି ମନେ ରୁହେନି, ସେଇଥିପାଇଁ ସାହସ ମୁଁ ତମ ସାଙ୍ଗରେ ଯାଇ ମନେ ରଖିବାକୁ। ପବନଟା କେତେ ଜୋରେ ବଢୁଛି।
ତ ସାଙ୍ଗମାନେ, ବହୁତ ଜୋର ପବନ ଆସିଗଲା। ତ ଆପଣମାନେ ଦେଖନ୍ତୁ, ଧୀରେ ଧୀରେ ପବନ ବଢି ବଢିକି ଚାଲିଲାଣି, ବର୍ଷା ବି ମଧ୍ୟ ହେଲାଣି। ତ ଏଠି ମୋର ଯୋଉ ଦେହଟି ଖରାପ ହେଇଥିଲା, ତା ପାଇଁ ଦେଶୀ ଚିକିତ୍ସା ଏଠି ଚାଲିଛି। ବୋଉ ତାଙ୍କର ଦେଶୀ ଚିକିତ୍ସା କରୁଛନ୍ତି। ଏଇଟା ପୁରା କ୍ଷୀର ଚାର, ପୁରା ତ କ୍ଷୀର ଚା କହିଲେ ହବ। ଆଉ କ'ଣ ସବୁ ସେ ଜିନିଷ ଟିକେ କହିଲ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ।
ସେ ନିମ ଛେଲି ପାଣି ଆଉ ଗୁଣ୍ଡ ପଡ଼ିଛି।
ଗୁଣ୍ଡ ଆଉ ମିଶିରି ପଡ଼ିଛି।
ଆଉ ଚିନି ପକେଇଛି।
ଚିନି ପକେଇଛ। ତାପରେ ବି ସେ ଯୋଉ ପିତା ଲାଗୁଛି ବୋଉ, ନ କହିବା ଭଲ।
ଆକୁ ଖାଇଲେ ଯାଇ ସେ କମିବ।
ନାଇଁ, ଖାଇଲା ପରେ ମୁଁ ଭାବୁଛି କାଲି ଗୋଟେ ଦିନ ଖାଇଲା ପରେ ମୋତେ ଟିକେ ଠିକ ଲାଗୁଛି।
ଭଲ ଲାଗିବ ବା, ମୁଣ୍ଡ ଫୁଣ୍ଡ କିଛି ହବନି।
ବାପା, ଏଇଟା ପିତା ଲାଗୁନଥିବ।
ଆଉ କଣ?
ଏଇଟା ହାଲକା ଟିକେ ପିତା ଲାଗୁଥିବ, ପିତା ଲାଗୁଥିବ।
ଆଜି ଗୋଟେ ଦିନ ଗଲେ କାଲିକି ଆଉ ଟିକେ ଭଲ ଲାଗିବ।
ପତର ପିଉନଥିଲ, ସେଇଟା ଅଧିକ ପିତା ଲାଗୁଥିବ।
ଜୀବନ ବିକଳରେ ଆଗ ପିଇବା ପାଇଁ ପଡ଼ିବ। ଯାହା ହଉଛି ହଉ, ପିଇବା, ମୋ ଦେହଟା ଭଲ ହେଇଯାଉ ପ୍ରଭୁ।
ବାପା, ତମେ ଫାର୍ଷ୍ଟ ଟାଇମ୍ ଏଇଟା ପିଉଛ।
ମୁଁ ଗୋଟେ ଦିନ ଖାଇଲା ପରେ ଆକ୍ଚୁଆଲି ମୁଁ ଭାବୁଛି ଟିକେ ପରିବର୍ତ୍ତନ ହେଉଛି। ଯେଉଁ ଖାଇବା ଜିନିଷ ଦେଖିଲେ ମୋତେ ବାନ୍ତି ଉଠାଉଥିଲା, ଦେହ ବୁଲଉଥିଲା, ଟୋଟାଲି ଖାଦ୍ୟ ଖାଇ ହେଉନଥିଲା, ଭୋକ କରୁନଥିଲା, ହଜମ ହେଉନଥିଲା କି କ'ଣ ଲିଭର ଫଙ୍କସନ୍ କରୁନଥିଲା। ତା ପାଇଁ ମେଡ଼ିସିନ ସବୁ ପଳେଇ ଆସିଛି। କାଲି ରାତିରେ ମଧ୍ୟ ଆଉ କିଛି ମେଡ଼ିସିନ ଆସିଛି। ତ କାଲି ଆମର ଏଇ ଯେଉଁ ବାତ୍ୟାଟି ଆସୁଛି, ସେ ବାତ୍ୟା ପାଇଁ ସମସ୍ତେ ଏବେ ଛାନିଆ। ଏ ଭାଇ, ପବନ ପୁରା ଧୀରେ ଧୀରେ ବଢ଼ିଲାଣି। ଏ ମାଉସୀ, ତୁମେ ଏଠି ପଶିକି ରହିଲେ ହବ ନା ଘର ଭିତରେ? ପଳେଇ ଆସ, ପଳେଇ ଆସ। ହେନ୍ତାଳ ବଣ ଭଳିଆ ତମେ କିଛି ପବନ ଏଠି ଅଟକେଇବ। ଆସ, ଆସ, ଏଠିକି ଆସ, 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 ପଦାକୁ ଆସ, ପଦାକୁ ଆସ। ତ ସାଙ୍ଗମାନେ, ତ ଆମର ଏଠି ରୋଷେଇବାସ ଆରମ୍ଭ ହେଇଯାଇଛି। ତ ଆଜି ସବୁ କ'ଣ ସବୁ ରୋଷେଇ କରୁଛନ୍ତି ଏ ବାତ୍ୟାରେ? ଗରମା ଗରମ ଖାଇବା କ'ଣ ଟିକେ କରୁଛ, ଟିକେ କୁହ ଜଲ୍ଦି।
ଭାତ।
ହଁ।
ହରଡ଼ ଡାଲି।
ଏଇଟା ହରଡ଼ ଡାଲି?
ହଁ।
ନା ମୁଗ ଡାଲି?
ହରଡ଼ ଡାଲି।
କ'ଣ କଳା ଦେଖାଯାଉଛି?
ଆଳୁ ଭଜା।
ଏତିକି ଜିନିଷ ଆଜି ହବ?
ଆଉ ପରିବା ଯୋଉ ରେଟ୍ ବାତ୍ୟାରେ ଦେଖୁନ, ଆମ ଘର ସଜାଡୁ ସଜାଡୁ ଆମ ରାତି ପାଇଛି।
ତ
ନାଳ ବନ୍ଧରେ କଣ ସବୁ।
ବାତ୍ୟା ନାଁଟା କ'ଣ?
ଦାନା।
ଦାନା।
କେତେ ନା ବାତ୍ୟା ଗଲେଣି।
ଯାହା ଆମର ଦୁଇଟାକ ବିରାଡ଼ି ଛୁଆ କୁଆଡ଼େ ଯାଉନାହାନ୍ତି। ଏଇ ମତେ ଭୋଟରେ ଯୋଉ ଆଠୁକିନି କାମୁଡ଼ି ପକେଇଲେ କି?
କୁନା।
କୁନାଲ। ହଉ, ଠିକ୍ ଅଛି। ଆମର ଏଇ ବାତ୍ୟା ଦାନା ବିଷୟରେ ଆମେ ଟିକେ ସିଧାସଳଖ ମାଉସୀଙ୍କୁ ପଚାରିବା, କ'ଣ କହିବେ ମାଉସୀ ସେ ବିଷୟରେ। ସେ ତ ଏଇ 12ଟା ବେଳେ ଉଠିକି, 12ଟା ବାଜିବାକୁ ଥିଲା 10-20 ମିନିଟ୍, ଉଠିକିରି ଗାଧେଇଛନ୍ତି। ସେ ଟୋଟାଲି ବାତ୍ୟା ନାଁ ଶୁଣିଲେ ମାଉସୀ ମାନେ ପୁରା ପ୍ରବଳ ଛାନିଆ, ଅତି ପ୍ରବଳ। ମାଉସୀ, କ'ଣ କହିବ ବାତ୍ୟା ଦାନା ବିଷୟରେ?
ମହାବାତ୍ୟାଟାକୁ ଅନୁଭବ କରିଛ, କିନ୍ତୁ ଆମେ ସେଭଳିଆ ବାତ୍ୟାଟାକୁ ଦେଖିନୁ।
ମହାବାତ୍ୟାର ଅନୁଭବ ମାନେ ପୁଣି ଏଇ ଜାଗା ଉପରେ ଆମେ ଥିଲୁ ମହାବାତ୍ୟା।
ବର୍ଷା ସହିତ ଅନୁଭବ, ସେଥିପାଇଁ
ମହାବାତ୍ୟାଟା ବର୍ଷା ସାଙ୍ଗରେ ଅନୁଭବ।
ସେଭଳିଆ ବାତ୍ୟା ମୁଁ ଆଉ ତାଠୁ ବଡ କଥା ହଉଛି, ଝିଅ ଟୋଟାଲି ବାତ୍ୟା ଦେଖିବାକୁ ଏମିତି ଏକ୍ସାଇଟେଡ ଅଛି ଯେ ସେ ବାତ୍ୟାଟା କେମିତିଆ କେମିତିଆ କାଇଁ
ଆଉ ଖାଲି ଅନୁଭବ କହିଦେଲ। ସେ ଯଦି ପବନ ବର୍ଷା ସେ ଯୋଉଟା ଖୁସି ହଉନି, ମୂର୍ତ୍ତି ପକେଇବ ଚରଚର କିନି ପେଣ୍ଟରେ ଯଦି ଢୋ ଢା କ'ଣ ଇଏ କ'ଣ କହୁଛି। ଯେତେବେଳେ ଗଛ ଭାଙ୍ଗିକି ଅଧଗଡ଼ିଆ ଗଛ ଉଡ଼ିବ, 99 ମସିହା ବାତ୍ୟା ଯେମିତି ଭାଙ୍ଗିକି ଉଡୁଥିଲା। ହଉ ମାଉସୀ, ତୁମେ ଟିକେ ସିଧା କୁହ ତ, ନ୍ୟୁଜ୍ର ଆଜିର ଯାହା ନ୍ୟୁଜ୍ କହିଲାଣି, ବସି ପଡ଼ିବ। ଆଜିର ଯୋଉ ନ୍ୟୁଜ୍ଟି କହୁଛି, ଜଗତସିଂହପୁର ଏରସମା ଲଗେଇକି ଯୋଉ ବାତ୍ୟାଟା, ଏ ଯୋଉ ହେଟାଳ ବଣ ଅଛି, ସେଇ କଡ଼ ଲଗେଇକି ଚିଲିକା କଡ଼ ଦେଇକି ହେଟାଳ ସେଟା ଚିଲିକା ହେଇକିରି ଏମିତି ପାରାଦୀପ, ଚିଲିକାରୁ ପାରାଦୀପ ହେଇକି ଏମିତି ଧାମରା ପଡ଼ିବ।
ହେଟାଳ ବଣ ନା ଝାଉଁ ବଣ?
ସେ କହିବା କଥା ଯେ ସମୁଦ୍ର ପାଖରୁ 20 କିଲୋମିଟର ଦୂର ଭିତରେ, ତମର ତ 10 କିଲୋମିଟର ରହିଯାଉଛି। ତେଣୁକରି କ'ଣଟା କରାଯିବ, ଘର ପ୍ରତି କ'ଣ କେମିତି ଚିନ୍ତାରେ ତୁମେ ଅଛ ଟିକେ କୁହ।
ହେଲେ ହବ, କୋଠା ଘର ହେଇଯାଇଛି, ଝରକା କବାଟ ଲାଗିନି, ଯଦି ପବନ ଭିତରେ ପଶି ଛାତ ଉଡେଇ ଦବ, କାନ୍ଥ ତ ରହିବ, ଆଉ କଣ।
ଆଉ ତୁମ ଡକୁମେଣ୍ଟ?
ଏତେ କଷ୍ଟ କରିକିରି ପାଠ ପଢିଛ, ତୁମ ଡକୁମେଣ୍ଟ ଯାକ କ'ଣ ହବ?
ପାସିଗଲେ ଯିବ ଆଉ କ'ଣ।
ନା।
ଦେଖ, ମୋ ଅଠା।
ଇଏ ଗୋଟେ ଭାରି ଖରାପ କଥା। କାହାର କୋଉ କଥା, ମାଉସୀର ସେ ଡକୁମେଣ୍ଟ ପଳେଇବା ପାଇଁ ବସିଲାଣି, ଇଏ କହିଲା ଆମର ଅଠା ଆଡ଼େ ବାପା ଛାଡ଼ିଗଲାଣି।
ହେଇ ହେଇ, ଏଇଠୁ।
ଚାଲ ଯିବା, ନେଇକି ଆସିବା।
ବାହାର ନା, ବାହାର, ଗାଡ଼ି ବାହାର କର, ଯା ଚାଲ।
ଯାଇପାରିବ?
ଯିବ ବା କହୁଛ, ତମେ ସାଙ୍ଗରେ ଯିବ।
ମୁଁ ଚାହୁଁ ଚାହୁଁ ମୋ ଶାଶୁ ଡକୁମେଣ୍ଟ ନଷ୍ଟ ହେଇଯିବ, ଏଇଟା ଗୋଟେ ଭାରି
ଆଉ ସେଇଥିପାଇଁ ତମେ କହୁଛ ଚାଲୁନ, ଚାଲ।
ବର୍ତ୍ତମାନ ଦେହଟା ଭଲ ନାହିଁ, କାହିଁକିନା ସେ କାଲି ରାତିରେ ମାଉସୀ ଯେତିକି ସାହାଯ୍ୟ କରିଛି, ଆମେ ଯଦି ସାହାଯ୍ୟ ନ କରିବା ତାହେଲେ ଏଇଟା ଗୋଟେ ବେଇମାନି କୁହାଯିବ।
ହଁ ବା।
ତେଣୁକରି କାଲି ତମେ ଯୋଉ ସାହାଯ୍ୟ କରିଛ, ଆମେ ପୁରା ଚିର ଋଣୀ ତୁମ ପାଖରେ, ସାରା ପରିବାର ପୁରା ଚିର ଋଣୀ।
କାଇଁ ଏତେ ଟେକୁଛ କହିଲ?
ଆଉ ଯୋଉଟା ଆଉ କାଲି ଯେତିକି ମାଉସୀ ସାହାଯ୍ୟ କରିଛି, ଆମେ ପରିବାର ସାରା ତା ପାଖରେ ଚିର ଋଣୀ ନା ନାଇଁ?
ରୁହ, ଏତେ ଟେକନି ତ।
ଆଉ ଟ୍ରଚଟା ଧରେଇ ଦେଲେ ସେ ସେମିତି ଟ୍ରଚ ଧରିକି ବସିଛି ନା ଅଲଗା କାମ କିଛି କରିଛି ସିଏ? ସେ ସେମିତି ସେ ଟ୍ରଚଟାକୁ ଧରିକି ବସିଛି ନା ବସିନି?
ହଁ ବା।
ସେ ଟ୍ରଚ ମାର ମାର, ସେ ମାରିକି ସେମିତି ବସିଲା, ଅଲଗା କାମ କିଛି ସେ କରିଛି? ତେଣୁକରି ମୁଁ କହିଲି ତା ପାଖରେ ଆମେ ଚିରଋଣୀ ହେବା ଅପେକ୍ଷାରେ ତା ଡକୁମେଣ୍ଟ ଫାଇଲଟାକୁ ଉଠେଇ ଦେବାର ଅଛି। ସେଠି ପିଲାଟି ବହୁତ ଚିନ୍ତା ଭିତରେ ଅଛି, କ'ଣ କେମିତି ବାତ୍ୟା ହବ।
ମୁଁ ଚିନ୍ତା କରୁଛି ନା ତମେ ଚିନ୍ତା କରୁଛ?
ଗାଧେଇ ପାଧେଇ ଚୁଟିରେ ନଡ଼ିଆ ତେଲ ମାରି ପୁରା ଚିକଣ କରିଦେଇ ତ ଦାନା ପେଟକୁ ଗଣ୍ଡା ପଳଉ ଦାନା, ଆଉ ନହେଲେ ଦାନା ପୁରା ଯଦି ଜୋର ବର୍ଷା ପବନ ହେଲା ସରିଯିବ। ତ ରାତିରେ କଲରା ଆଳୁ ଭଜା, ପଖାଳ ଭାତ ଖିଆଯିବ। ତ ମାଉସୀ ତାଙ୍କର ସେଠି ଘୋଡ଼େଇ ପୋଡ଼େଇ ହେଇକି ବସିକି ତାଙ୍କର ମୋବାଇଲରେ ନ୍ୟୁଜ୍ ଦେଖୁଛନ୍ତି, କ'ଣ କେମିତି କଣ୍ଡିସନଟା ଅଛି, ଜଗତସିଂହପୁରଟା ଠିକ୍ ଅଛି ନା ନାହିଁ, କାହିଁକିନା ଶାଶୁ ମୋର ରହିଯାଇଛନ୍ତି ଘରେ ଏକୁଟିଆ। ତାପରେ ମାଉସୀର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା ତାର ଡକୁମେଣ୍ଟ ଯାକ ସବୁ ରହିଯାଇଛି, ସେଇଥିପାଇଁ ସେ ଭାରି ଚିନ୍ତାରେ। ସେ ଶାଶୁଙ୍କ ଚିନ୍ତାରେ ମୋର ଯେତିକି ନାହିଁ, ସେ ତା ଡକୁମେଣ୍ଟ ଚିନ୍ତାରେ ଅଧିକା ଅଛି। ସେ ତାଙ୍କ ନ୍ୟୁଜ୍ କହିସାରିଲାଣି ଯେ ସେ ଟୋଟାଲି ଏରସମା ଫେରସମା ଲଗେଇକିରି ସେଇପଟ ଆଡ଼େ ହେନ୍ତାଳ ବଣ ହେଇକି ପଳେଇବ।
ନା, ଆମ ରାତି ଅଧକୁ 12ଟା 1ଟା ବେଳକୁ ବାତ୍ୟା ହବ।
ତ ସାଙ୍ଗମାନେ, ତ ଆଜି ରାତି 7ଟା ବାଜୁ ବାଜୁ ବଜାରରେ ଲୋକ ନାହାନ୍ତି, ସବୁ ଯେ ଯାହା ଯାହା ଘରକୁ ପଳେଇ ଯାଇଛନ୍ତି ସମସ୍ତେ ଛାନିଆରେ। ତ ରାତି ବଢ଼ି ଚାଲିବା ସାଙ୍ଗେ ସାଙ୍ଗେ ତ ଡର ବି ଲାଗୁଛି, କାହିଁକି ନା ଆମର ଘରର କଣ୍ଡିସନଟା ଏ ବର୍ଷ ପୁରା ଖରାପ ଅଛି। ତ ଆପଣମାନେ ତ ଦେଖିଥିବେ ବହୁତ ପୂର୍ବ ଭିଡ଼ିଓରେ। ଆଉ ସବୁଆଡ଼େ ମେଲା ପବନ ପଶିବ ମାନେ ଦରକାର ପଡ଼ିଲେ ଟିଣ ନେଇକି ପଳେଇବ ଆମର ଅଲଗା ଜାଗାକୁ, ଉଠେଇ ନେଇ ପଳେଇବ। ତେଣୁକରି ବହୁତ ଟେନସନ୍ ଲାଗୁଛି।
ଶୀଘ୍ର ଶୀଘ୍ର ଖାଅ, ବାତ୍ୟା ଆସିଲାଣି। ରାସ୍ତାରେ ସବୁ ଲୋକମାନେ, ମୋତେ ଦେଖିବାକୁ ବାହାରଟା ଡର ଲାଗୁଛି, ପବନଟା ଯେତେ ଜୋରେ ଆସିଲାଣି।
ବୋଉ, ତୁ ଖାଇଦେ, ଲାଇନ୍ ଫାଇନ୍ ପଳେଇବ କାଳେ କରେଣ୍ଟ। ତ ସାଙ୍ଗମାନେ, ତ ବାତ୍ୟା ପାଇଁ ରୋଷେଇବାସ ଆମର ସରିଯାଇଛି। ତ ମୁଁ ଆଜି ପଖାଳ, କଲରା ଆଳୁ ଭଜା, ଏଇଟା ଗୋଟେ ବିଲାତି ଚକଟା ହେଇଛି, ଏଇଟା ଗୋଟେ ଆଳୁ ଭେଣ୍ଡି ପଡ଼ି ଗୋଟେ ଝୋଳ ତରକାରୀ ହେଇଛି। ମାଉସୀ ବର୍ତ୍ତମାନ ଆସିଲେ, ମାଉସୀଙ୍କ ପାଇଁ ବଢ଼ା ହେଇଗଲାଣି, ମାଉସୀ ଖାଇବେ। ଆଉ କଲରାଟା ମାନେ ଏତେ ପିତା।
ଯେ ତମେ ଆଣିଛ, ତା ସାଇଜଟା ହେଉଛି ଏଡ଼ିକି।
ତ ସାଙ୍ଗମାନେ ଦେଖନ୍ତୁ, ଏଇ କଲରା, ଛୋଟ ଛୋଟ କଲରା ମୁଁ ଆଜି ହାଟରୁ ଆଣିଥିଲି।
ତା ସାଇଜଟା ଏତେ ଛୋଟ।
କଲରାଟା ପିତା ସମସ୍ତେ ଜାଣିଛନ୍ତି, କିନ୍ତୁ ଏତେ ପିତା ଆମେ ଯୋଉଟା କି କହିହେବନି।
ପଖାଳ ଖାଇଲଣି।
ତାଙ୍କୁ ଗରମ ଲାଗୁଛି।
ଆଉ 4 ଦିନ ଜ୍ୱର ହେଲେ ଟିକେ ଆରାମ ନିଦଟା ହବ।
ପଖାଳ ଖିଆ ହେଇନି, ମୁଁ କେତେ ଦିନ ହେଲାଣି ଖାଇନି ପଖାଳ।
ଏଇଭଳିଆ ପାଗରେ ବାତ୍ୟାର ଖାଇବା ଜରୁରୀ।
ମୁଁ 15 ଦିନ ହେଲାଣି ଖାଇନି।
ଯାହା ପଛେ 5,000 ଟଙ୍କାର ମେଡିସିନ ଖିଆ ହଉଛି, ପଖାଳଟା କମ୍ପଲସରି। ବଢିଆ।
ଆଉ କଣ କରିବା? ବାତ୍ୟା ବାତ୍ୟା ଆସିକି ଘର
ମାନେ ଲୋକମାନେ ସ୍ୱାସ୍ଥ୍ୟକୁ ଜଗି ପାଟି ସ୍ୱାଦ କରନ୍ତି, କିନ୍ତୁ ମୁଁ ପ୍ରଥମ ଥର ଗୋଟେ ଲୋକ ଦେଖିଲି ଯେ ପାଟି ସ୍ୱାଦ ପାଇଁ ସ୍ୱାସ୍ଥ୍ୟ ପଛେ ବିଗିଡ଼ି ଯାଉ।
ବାତ୍ୟା ଆସିକି ଘର ଦୁଆର ମୋର କବାଟ ବାଡ଼େଇଲାଣି।
ଆମ କବାଟ ବାଡ଼ଉଥିଲା, ମୁଁ ଖୋଲିଲିନି। ମୁଁ କହିଲି ହେଲେ ବେ ଆସନା, ଟିକେ ଲେଟ୍ ହବ।
ଶୋଇଛି। ଭେଣ୍ଡିଟା ବି ବଢିଆ ଭେଣ୍ଡି, ପୁରା କଷି।
ତ ସାଙ୍ଗମାନେ, ସମୟ ଅଛି ସକାଳ 7ଟା ବାଜିଲାଣି। ଆଉ ପ୍ରାୟ କାଲି ରାତି 3ଟା 3:30 ବେଳେ ଟିକେ ହାଲକା ଜୋରେ ପବନ ହେଇଥିଲା, ମୁଁ ଶୁଣିଛି। କାରଣ ଟିଣ ଉପରେ ଯେଉଁ ଆମର ଯେଉଁ ପଡ଼ିଛି ଯେଉଁ ଜରିଟା, ସେଇଟା ଟିକେ ଖଡ଼ଖଡ଼ ହେଇଥିଲା। ଆଉ ତ ପ୍ରାୟ କାହାକୁ ଶୁଭିନି, କାରଣ ସବୁ ଶୁଆ ମୁଆ କାଲି ଟିକେ ଶୀତ ଲାଗୁଛି, ଘୋଡ଼େଇ ପୋଡ଼େଇ ସମସ୍ତେ ଶୋଇ ପଡ଼ିଛନ୍ତି। ଆଉ ଏବେ ପବନ ପ୍ରାୟ ଅଳ୍ପ ଅଳ୍ପ ହେଉଛି। ଆଉ କ'ଣ କେମିତି ଆମ ଏଇ ବାତ୍ୟାରେ ଆମ ମାନେ ଏଇ ଘର ଆଖପାଖର କ'ଣ କେମିତି ଦୃଶ୍ୟ ଅଛି, ଆମେ ବର୍ତ୍ତମାନ ଯିବୁ ଟିକେ ବୁଲିବା ପାଇଁ, ଦେଖି ଆସିବୁ କ'ଣ କେମିତି କେଉଁ ପରିସ୍ଥିତି ସବୁ ଅଛି ଆମ ନାଳବନ୍ଧ, ଗଛ ବୃଛ ସବୁ କ'ଣ କେମିତି ଅଛି, ଟିକେ ଚାଲନ୍ତୁ ଦେଖି ଆସିବା। ତ ଆପଣମାନେ ଦେଖିପାରୁଥିବେ, ଏଠି ମାଉସୀ ଝିଆରୀ ପୁରା ରେଡ଼ି ହେଇକି ଅଛନ୍ତି ଯିବା ପାଇଁ ନାଳବନ୍ଧ ଆଡ଼େ। କାରଣ ବାତ୍ୟା ଯାହା ଗଛପତ୍ର ଆମ ଏଠି ଭାଙ୍ଗି ସବୁ ପଡ଼ିଥିଲା, ମାନେ ସବୁ ପହଁରା ପହଁରି ସରିଯାଇଛି। ଚାଲ ଚାଲ। ପବନ ବି ଧୀରେ ଧୀରେ ହେଉଛି, ଦେଖିପାରୁଥିବେ ଗଛପତ୍ର ସବୁ କେମିତି ହଲୁଛି। ପବନ ହେଉଛି, କିନ୍ତୁ ଯେଉଁଭଳି ଭାବରେ ହେବ ବୋଲି କହୁଥିଲେ ସେଭଳି ଭାବରେ ହେଲାନି। ଆଉ ତଥାପି ଆମ ଦେଖିପାରୁଥିବେ କେମିତି ସବୁ ଭାଙ୍ଗି ଭୁଙ୍ଗି ଯାଇ ସବୁ ପତ୍ର ଫତ୍ର ପଡ଼ୁଛି। ଚାଲ।
ବର୍ଷା।
ଭାଙ୍ଗି ଦେଇଛି। ମୁଁ ଭାବୁଥିଲି ଯାହା ହଉ, ମାନେ ଏମିତି ପବନ ହେଇନି ଯେମିତି ଠାକୁରଙ୍କ ପତାକା ଭାଙ୍ଗିନି।
ନା, ପତା ସେମିତି ଉଡୁଛି।
ଏଇଠି ସବୁଠୁ ବଡ଼ କ୍ଷତି ହେଇଛି ଏଇଠି, ସେଇଠି, ଏଇଠି ଭାଙ୍ଗି ଯାଇଛି ଏଇଠି।
ନିମ ଗଛ।
ନିମ୍ବ ଗଛ ଭାଙ୍ଗିଛି।
ହେଲା, ନାଳବନ୍ଧ ଏଠି ଆସେ, ନାଳବନ୍ଧରେ ବେଶୀ ପବନ ହେଉଛି। ମାନେ ପବନ ଯେଉଁଭଳି ହେବା କଥା ହେଉନି, କିନ୍ତୁ ପବନ ପ୍ରାୟ ହେଉଛି। ଆଉ ବର୍ଷା ଫର୍ଷା ବି ଜୋର ଜୋର, ମଝିରେ ମଝିରେ ଜୋର ବର୍ଷା ହେଉଛି। ଲୋକ ବି କାରବାର ହେଉଛନ୍ତି ରାସ୍ତାରେ। କୁଆ ସବୁ ରାବିଲେଣି, କା କା କୁଆ ସବୁ କା କା ରାବ ଦେଲେଣି।
ସକାଳ 8ଟା ବାଜିଲାଣି।
8ଟା ବାଜିଲାଣି ଯେ, କିନ୍ତୁ ସମୟଟା ଲାଗୁଛି ସକାଳ 6ଟା ଭଳିଆ। ଏଇଟା ଆମ ନାଳବନ୍ଧର ଦୃଶ୍ୟ।
ଏପଟେ କାହିଁ କିଛି ବାତ୍ୟାର ପ୍ରଭାବ ଦେଖାଯାଉନି।
ଚାଲ।
କାଲି ସେପଟେ ଚୋର ପଶିଥିଲା ଜାଣିଛୁ କି?
ନା।
କାଲି ଜାଣିନୁ? କାଲି ରାତିରେ ଯୋଉ ଆସିଥିଲେ ଆମେ।
ହଁ, ସେଟା ଗାଡ଼ି ଆସିଥିଲା, କିନ୍ତୁ କିଏ ଆସିଥିଲା ଆମେ ଜାଣିନୁ। ଆସିଥିଲା, ଗାଡ଼ି ବୁଲେଇ ନେଇଗଲେ। ଆମେ ତାଙ୍କୁ ଦେଖି ଛାନିଆ। ତ ସତ କଥା ହେଲା, ଆମେ ବଞ୍ଚି ଯାଇଛୁ ଏଇ ଯେଉଁ ବାତ୍ୟାରୁ। ଯେଉଁଭଳି ଭାବରେ କ୍ଷୟକ୍ଷତି ହେବା କଥା ହେଇନି। ଯାହା ହଉ, ଆମେ ଟିକେ ମାନେ ତ୍ରାହି ପାଇଛୁ ଆମ କଟକ ଡିଷ୍ଟ୍ରିକ୍ଟ ଲୋକ। ଆଉ କୁଆଡ଼େ କୁଆଡ଼େ ସବୁ ଲୋକ ବହୁତ ହଇରାଣ ହେଇଛନ୍ତି। ଏଠି ଲୋକ ସବୁ ଆଲୋଚନା କରିଛନ୍ତି।
ବେକାର ଛୁଟି ହେଲା।
ଦେଖନ୍ତୁ କେତେ ଜୋରେ ପବନ ହଉଛି।
ମାନେ ପବନ ହେଉଛି, କିନ୍ତୁ ସକାଳୁ ହେଉଥିଲା ଜୋର, ରାତିରେ ବି ଜୋର ହେଉଥିଲା।
ତୋର ମା ଏ ଗାମୁଛାଟା କାଲି କାମରେ ଲାଗିଯାଇଛି। କ'ଣ ଯେ ପରେ କହିବି।
କହିହବନି।
କାମରେ ଲାଗିଯାଇଛି।
କଣ କୁହ କହିଲି? ପୋଛା ହେଇଥିଲା କଣ?
ହଁ।
ହଁ।
କ'ଣ ପଛା ହେଇଥିଲା? ତ ଛାନିଆ କ'ଣ ହଉଛି?
ସକାଳ ପୋଛା ହେଇଥିଲା।
ଏ ଯାଅ ନା, ପବନ ନେଇଯିବ ଉଡ଼େଇ ମାଉସୀ ଝିଆରୀଙ୍କୁ।
କଣ ହେଇଥିଲା ଗାମୁଛା?
ଏଇଟା ମୁଁ ଖାଲି ମୁଣ୍ଡରେ ପକେଇକିରି ବର୍ଷାରେ ବାହାରକୁ ଯାଇଥିଲି।
ସେଇ ଓଦା ଲାଗୁଛି ଆଉ।
ଭଗବାନଙ୍କ ଦ୍ୱାରା ଆମ ଏପଟକୁ କେମିତି ପଳେଇଛି। ଠାକୁର ଡାକି ଡାକି ମୋ ଝିଅ କିନ୍ତୁ କାଲି ରାତିରେ ଠାକୁର ଡାକୁଛି, ବାତ୍ୟା ହେଲେ ମୁଁ ଦେଖିବି। ସେ ବୋଧେ ଜାଣିନି ବାତ୍ୟାରେ ମଣିଷ କେତେ ହନ୍ତସନ୍ତ ହେଉଛନ୍ତି ଯେଉଁ ପଟ ଆଡ଼େ ବାତ୍ୟା ହେଇଛି। ସାଙ୍ଗମାନେ, ଏଇଟା ହେଉଛି ଆମ ନାଳବନ୍ଧ। ଆଉ ନାଳବନ୍ଧରେ ଟୋଟାଲ ଲାଗିଛି ସେ ଯାଇକି ସାଡ଼େ ସିଧା ରାସ୍ତା, ଏପଟେ ସିଧା ରାସ୍ତା। କୁଆଡ଼େ କୁଆଡ଼େ ବାତ୍ୟା ଦେଇଛି ଆମେ ସବୁ ମାନେ ଜାଣିନୁ ଠିକ୍ସେ। ତଥାପି ଭିତରକନିକା, ରାଜନଗର, ଆମର ପାରାଦ୍ୱୀପ ସେଇପଟ ଲାଇନରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା। ସେମାନେ ଆଁ?
ଏରସମା କହୁନୁ। ଏରସମା।
ଏରସମାରେ ବି ନାଇଁ, ଏରସମା ହେଉଛି ଜଗତସିଂହପୁର ଜିଲ୍ଲା ହିସାବରେ ପ୍ରଭାବିତ। ଆଉ କିନ୍ତୁ ପାରାଦ୍ୱୀପରେ ବେଶୀ ହେଇଛି। ପାରାଦ୍ୱୀପ ଆଉ ଆମର କେଉଁଟା ସେଇଟା, ଭିତରକନିକା।
ଧାମରା।
ଧାମରା ଆଡ଼ୁ ବେଶୀ ଯାଇନି, ତଥାପି ହେଇଛି। ସେପଟେ ଗଛ ଫଛ ସବୁ ଭାଙ୍ଗି ଯାଇଛି। ମୁଁ ଦେଖୁଥିଲି ଭିଡ଼ିଓରେ ସବୁ, ନ୍ୟୁଜ୍ରେ ସବୁ ଗଛ ଫଛ ସବୁ ଭାଙ୍ଗି ଯାଇଛି। ଭାଙ୍ଗି ସବୁ ଲୋକମାନେ ରାତିରୁ ଉଠିକି ସବୁ ହଣାକୁଟା କରୁଛନ୍ତି। କିନ୍ତୁ ଆମର ଏଠି ଲାଷ୍ଟ ବଡ଼ ବାତ୍ୟା ହେଇଥିଲା, ସେଇଟା ହେଉଛି ଫନି। ଫନି ପରେ ଆଉ ସେମିତି କିଛି ବାତ୍ୟା ହେଇନି, କାରଣ ଯେହେତୁ ମଝିରେ ରହିଗଲୁ, ମାନେ କଟକ ଡିଷ୍ଟ୍ରିକ୍ଟ ଯେତେବେଳେ ମଝିରେ ରହିଗଲା, ସେଠିକି ବେଶୀ କିଛି ପ୍ରଭାବ ପଡ଼େନି।
ବାତ୍ୟାଟା ସିଆଡ଼େ ଥିଲା, କିନ୍ତୁ ତା ନାଁ ଫନି କିଏ ରଖିଲା?
ଫନି ସେ
କହ।
କିନ୍ତୁ ପବନ ହେଉଛି, କିଛି କିଛି ଅଳ୍ପ ଅଳ୍ପ ପବନ ହେଉଛି, ଖାଲି ଯାହା ମାନେ ତା ପ୍ରଭାବଟା ହେଉଛି।
ମାନେ ନା।
କିନ୍ତୁ ଯେଉଁଭଳି ଭାବରେ ହେବା କଥା, ଯେମିତି ଲୋକ ଡରି ଯାଇଥିଲେ। ଆମର କାଲି ମାନେ ପରଦିନ ଘର ଟିଣ ଉପରେ, ଚାଳ ଉପରେ ସବୁ ଜରି ଫରି ପକେଇକି ପୁରା ଛିନଛତ୍ର କରିଦେଇଛୁ ଆମେ, କାଳେ ବାତ୍ୟା ଫାତ୍ୟା ହେବ ସେଇ ଭୟରେ। ମାନେ ଆମକୁ ନିଦ ନାହିଁ କାଲି ରାତିରେ। କିନ୍ତୁ ଯେତେବେଳେ ବାତ୍ୟା ଫାତ୍ୟା କିଛି ନାହିଁ, ସବୁ ଶୋଇପଡ଼ିଛୁ। ସକାଳୁ ଉଠିଲା ବେଳକୁ ପବନ ହେଉନି, ନ୍ୟୁଜ୍ ଦେଖିଲା ବେଳକୁ ପଳେଇଛି।
ମୋବାଇଲକୁ ବୋଧେ 10-12 ଥର ଚାର୍ଜ ବସେଇଛୁ।
ମୋବାଇଲ ଖାଲି ଚାର୍ଜ କରି କରି ମୋବାଇଲ ବିଚରା କାଲି ମନ ଦୁଃଖ କରିଥିବ, ମୋତେ ଖାଲି ତତେଇ ସାରିଲେଣି ଚାର୍ଜ କରି କରି, କାଳେ କରେଣ୍ଟ ପଳେଇବ। ତଥାପି କାଲି ମେସେଜ୍ ବି ଆସିଥିଲା ମୋବାଇଲରେ ଯେ କରେଣ୍ଟ ପଳେଇବ ରାତିରେ ଆଜି, ଚାର୍ଜ କରିକି ମୋବାଇଲ ରଖିବ। ସେଥିପାଇଁକା ଆମର ଯେତେ ମୋବାଇଲ, ଟର୍ଚ୍ଚ ଆଉ କ'ଣ ରହିଲା, ଆଉ କିଛି ନାହିଁ, ସେତିକି ଜିନିଷ ଚାର୍ଜ କରି ସବୁ ରଖିଥିଲୁ। ଲଣ୍ଠନ ଗୋଟେ କାଲି କିରୋସିନି ଆଣି ସବୁ ଦେଇକି ରଖିଥିଲୁ। କିନ୍ତୁ ବାତ୍ୟା ହେଲାନି, ଯାହା ହଉ ଭଗବାନଙ୍କ ଦୟାରୁ ପଳେଇଗଲା। ଆଉ ଯୁଆଡ଼େ ବି ବାତ୍ୟା ହେଇଛି, ଲୋକମାନେ ବହୁତ ହଇରାଣ ହେଉଥିବେ, ହରକତ ହେଉଥିବେ। ଦେଖିକି ଦୁଃଖ ଲାଗୁଛି। କ'ଣ କରିବା, ଏମିତି ତ ପ୍ରତିବର୍ଷ ହେଉଛି। କୁଆଡ଼ୁ ହଇରାଣ କରୁଛି, କୁଆଡ଼ୁ କରୁନି, ସେଇଟା ଭଗବାନଙ୍କ ଇଚ୍ଛା।
ଏଇଠି ଆଙ୍ଗ୍ରା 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 ଆଙ୍ଗ୍ରା।
ଯା ବୁଲି ଆସ, ଏ ବାତ୍ୟା ହେଲା।
ନାଇଁ ନା, ସେମିତି ନାହିଁ। ସେ ଗେଟଅପ୍ ଉପରୁ ନ ଆସିଲେ ମୁଁ କାଖେଇବିନି। ଗେଟଅପ୍ ଉପରୁ ଆସିବାକୁ ପଡ଼ିବ।
ତା ସାଙ୍ଗମାନେ, ବର୍ଷା ପକେଇଲାଣି, ପବନ ସାଙ୍ଗରେ ଟିକେ ଟିକେ ବର୍ଷା ହେଲାଣି। ଚାଲ ପଳେଇ ଆସ ବାହାର।
ଏଇପଟୁ ବାତ୍ୟାଟା ଲେଉଟିଲା।
ଚାଲ ଚାଲ ଚାଲ, ଚପଲ ପିନ୍ଧ।
ତମ ମା ଝିଅଙ୍କ ଏକ୍ସାଇଟମେଣ୍ଟ ଦେଖିକି।
ଚାଲ ମା, ଚାଲ।
ତ ଦେଖନ୍ତୁ ଆପଣମାନେ, ଏଇପଟେ ବର୍ଷା ହଉଛି। ଟିକେ ବ୍ଲକ୍ କରି ପକେଇଦିଏ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଯିବା ବାଟଟା କେତେ କାଦୁଅ ମାଦୁଅ ହେଇଛି। ସେଥିପାଇଁ ଆମେ ଭିଡ଼ିଓ ବନେଇ ବନେଇ ଯାଉଛୁ। ମୁଁ ପଡ଼ିଯାଉ, ଏଇ ପଡ଼ିଯା, ଟିକେ ପଡ଼ିଯା, କାଦୁଅରେ ପଡ଼ିଯାନ୍ତି ତୁ ଭଲ। ସତରେ ପଡ଼ିବ ନା ଏମିତି ମିଛରେ ପଡ଼ିଲେ ହବ?
ଟ୍ରେନ୍ ଚାଲିଛି।
ଚାଲ ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ। ବର୍ଷା ହେଲା ଭାଇ, ହେଲା ଭାଇ, ଦାନା ହେଲା। ଆଗ ଷଣ୍ଢ ତାଡ଼ିଛି ଖାଲି, କାଳିଆ ଷଣ୍ଢ।
ଭୂମିକମ୍ପ କରିଦେଇ ଯାଇଛି ବାତ୍ୟା ବଦଳରେ।
ହଁ ବା। ତ ଦେଖନ୍ତୁ, ଆମର ବାତ୍ୟାରେ ଏଭଳି ପ୍ରଭାବିତ ହେଇଛନ୍ତି ଏ ବୃକ୍ଷ ଗୁଡ଼ାକ ସବୁ ଉପୁଡ଼ି ପଡ଼ିଥିଲା। ତାକୁ ଆଣିକି ଆମେ ରଖିଛୁ, ଖାଇଦେବୁ। ଖଡ଼ା ସହିତ ଆମର କଖାରୁ ଅଛି, ଆଳୁ, କଖାରୁ, ଖଡ଼ା, ସୋରିଷ ମସଲା ଦେଇ ବାଟିକି ତାକୁ ରାଇ କରିବୁ। ଏଠି ଭାତ ବସିବ ଏଇ ଚୁଲିରେ, ଉଠା ଚୁଲିରେ। ଆଉ ଏ ଚୁଲି ତ ଘୋଡ଼ା ହେଇଯାଇଛି, କାରଣ ବର୍ଷା ହେଲେ ମାନେ ଏ ଚୁଲିର ଛୁଟି, ଏ ଯେଉଁ ଏ ଚୁଲିର ଛୁଟି। ବର୍ଷା ଯେତେବେଳେ ଅଛି ଆଉ ଗୋଟେ ମାସ ପରେ ନାଇଁ, ଏବେ ଆମେ ରାନ୍ଧୁଥିଲୁ ଦୁର୍ଗାଷ୍ଟମୀ ବେଳେ। ଯେଉଁ ଚୁଲିଟା ଦେଖିପାରୁଥିବେ, ଦୁର୍ଗାଷ୍ଟମୀରେ ଏଥିରେ ରୋଷେଇ ହେଉଥିଲା। ଯେହେତୁ ଖରା ହେଲା, ଏତେ ଦିନ ଧରି ଖରା ହେଲା, ଆମେ କହିଲୁ ଖରା ହେଲାଣି ତ ବର୍ଷା ପଳେଇଲାଣି, ସେଥିପାଇଁ ତାକୁ ଲିପି ଲାପିକି ମୁଁ ସଜାଡ଼ି ଦେଲି। ଆଉ ତା କଡ଼ ବି ଭାଙ୍ଗି ଯାଇଥିଲା, ଯେଉଁ ଜନ୍ଦା ଉଇ ଫୁଇ ସବୁ ଗାଳି ଦେଇଥିଲେ, ତାକୁ ସଫା କରିକି ଜିଆ ବି ଗାଳିଥିଲେ, ଆଉ ମାଟି ଫାଟି ଭଲକି ଦେଇକି ତାକୁ ମୁଁ ସମାନ କରିଦେଇଥିଲି। ବଢ଼ିଆ ସୁନ୍ଦର ବି ହେଇଯାଇଥିଲା, ରୋଷେଇ ହେଉଥିଲା। କିନ୍ତୁ ଏଇ ଯେଉଁ ବାତ୍ୟା ହେଲା, ସେଥିରେ ତ ବର୍ଷା ଯାହା ବି ହେଲେ ହେବ, ସେଥିପାଇଁ ତାକୁ ଘୋଡ଼େଇ ଦେଇଛୁ। ଆମର ଏଇ ଉଠା ଚୁଲିରେ କର୍ମ ଚଳୁଛି। ଆଉ
ଦେଖନ୍ତୁ, ମୋ ମାମା ଆଉ ମୋ ମାଉସୀ କେମିତି ବର୍ଷା ପାଗରେ ଯୋଉ ପାଣି ପୁରଉଛନ୍ତି। ମୁଁ ଛତାଟାକୁ ବାନ୍ଧୁଥିଲି ଗାମୁଛାରେ, କିନ୍ତୁ ହେଲାନି, ଖସିଗଲା ବୋଲି ସେମିତି ପଳେଇ ଆଇଲି।
ତୁ ଆ ଏଇଠି ଟିକେ, ତୋ ପିଠି ପଛ ଫାଟୁ, ଆ ଟିକେ ଆ, ପବନ ଖା।
ଆ ବହୁତ ଶୀତ କଲା ଲୋ। ଇଏ ଦେଖ, ଇଏ ନଳ ମାସ କରୁଛି।
ପବନରେ ପାଣି ବି ଉଡ଼ି ପଳଉଛି।
କାଇଁ?
କେନ୍ତା ପବନ ହଉଛି ଦେଖ। ମାନେ ଭିତରକନିକାରେ ରାତିରେ ଲ୍ୟାଣ୍ଡଫଲ୍ କରିଛି, କିନ୍ତୁ ଏଠି ଏବେ ଲ୍ୟାଣ୍ଡଫଲ୍ କରୁଛି।
ଆମର ଲ୍ୟାଣ୍ଡ ଫଲ୍ କରୁନି, ଲ୍ୟାଣ୍ଡ ପାସ୍ କରୁଛି।
ପ୍ରଭାବ ଦେଖାଯାଉଛି।
କାଇଁ ଆଇଛୁ ବର୍ଷା? ଯା ଘରକୁ ଯା। ଏ ପବନ କେମିତି ଯାଉଛି ଦେଖ, ସେଠି ଦେଖ।
ଯାଅ।
ସବୁ ଲୋଡ଼ିଂ ହେଇଗଲା ଏବେ।
କେଡ଼େ ଜୋରେ ପବନ